ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କର ରାଜେଶ ପୁଣି ଥରେ ସ୍ୱାଗତ କରୁଛୁ ମୋର ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଆମେ OTTର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆଲୋଚନା କରିବା। ଜାଣିପାରୁଥିବେ ତ ଆପଣ, ଆଗକୁ OTT exam ଆସୁଛି, ସେକେଣ୍ଡ OTT, ଯେଉଁଠି ଆମର 20 ତାରିଖ 19 ତାରିଖ ଭିତରେ ହେବ।
अच्छा, हमको सिखा रिया है। अच्छा।
ତ ସେ ପାଇଁ ପ୍ରିପାରେସନ୍ ଆପଣ ବି ହେଉଥିବେ। ତ ଆଜି ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହା ଏବେ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ବହୁତ ଏଥିରେ ସାହାଯ୍ୟ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
चलो भाई देखो।
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ହେଉଛି ଶତ୍ରୁ ଆମ ଘର ଭିତରେ ଲୁଚି ରହିବା ତାର ରୂଢ଼ିଟି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ତିନି ପାଞ୍ଜିରୁ ଯିବା, ଏ ସର୍ବନାଶ କରିବା, ବି ପାଞ୍ଜିରୁ ସ୍ଥାନ ପାଇବା, ସି ମୃତ୍ୟୁ ହେବା, ଡି ପାଞ୍ଜିରୁ ନାଁ କାଟିବା। ଏହାର ସଠିକ୍ ଉତ୍ତରଟି ହେଉଛି ଏ ସର୍ବନାଶ ହେବା, ଏହାର ସଠିକ୍ ଉତ୍ତରଟି। ତ ତୃତୀୟ କ୍ୱେଶ୍ଚନକୁ ଯିବା। ଦାନ୍ତ ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଦାନ୍ତ ଦେଖାଇବା ରୂଢ଼ିଟିର ଅର୍ଥ, ଏ ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ସି ପରିହାସ କରିବା, ଦାନ୍ତ ରୋଗ ହେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପରିହାସ କରିବା, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା, ତାର ପ୍ରଥମ ଅପସନ୍ଟି ରହିଛି ଦାନ୍ତ ଦେଖେଇବା, ଦାଉ ସାଧିବା, ଦାନା ମାରିବା, ତାଉ ଦେଖେଇବା। ତ ଏହାର ପ୍ରତିଶୋଧ ନେବାର ତାର ସଠିକ୍ ଉତ୍ତରଟି ହେଲା ନାଁ ପକେଇବା। ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକେଇବା। ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଦୁର୍ନାମ ଅର୍ଜନ କରିବା, ଅପସନ୍ ସି ନାଁ ବତାଇବା, ଅପସନ୍ ଡି ନାଁ ଲେଖେଇବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁର୍ନାମ ଅର୍ଜନ କରିବା। ଦେଖନ୍ତୁ ପରବର୍ତ୍ତୀ ରୂଢ଼ିଟି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ନାକ ଛିଞ୍ଚାଡ଼ିବା, ଅପସନ୍ ଏ ସୁଁ କରିବା, ଅପସନ୍ ବି ଘୃଣା କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି ଶୁଣିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି
अबे जल्दी बोल, कल सुबह पनवेल निकलना।
ଅପସନ୍ ବି ଘୃଣା କରିବା। ଦେଖନ୍ତୁ, ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ଅପସନ୍ ଏ ଗୋବର୍ଦ୍ଧନର ଚରିତ୍ର ଚିତ୍ରଣ, ନାଟକର ଶ୍ରେଷ୍ଠ ଚରିତ୍ର, ନାଟକର ଗୁଣ ଚିତ୍ର, ଅପସନ୍ ଡି ଅନର୍ଥର ମୂଳ। ଏହାର ସଠିକ୍ ଉତ୍ତର ଆପଣ ସମସ୍ତେ ଜାଣିଥିବେ, ଅନର୍ଥର ମୂଳ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚୋରକୁ ହାତ କାମୁଡ଼ା ଶିଖେଇବା, ଏହି ରୂଢ଼ିର ଅର୍ଥ କ'ଣ? କୁହନ୍ତୁ ପିଲାମାନେ, ଚୋରକୁ ହାତ କାମୁଡ଼ିବା ଶିଖେଇବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଚୋରକୁ ଚାଲାକ କରିବା, ଅପସନ୍ ବି ଚୋରକୁ ଧରିବା, ଅପସନ୍ ସି ଚୋରକୁ ବାଡ଼େଇବା, ଅପସନ୍ ଡି ଖସିଯିବାର ବାଟ ଚୋରକୁ ବତାଇବା। ତ 40 ନମ୍ବର ଆନ୍ସର୍ଟି ହେଉଛି ଅପସନ୍ ଡି। ଏସବୁ ଦେଖନ୍ତୁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କଲେକ୍ଟ କରାଯାଇଛି ଇଆଡ଼ୁ ସିଆଡ଼ୁ। ତ ଏଗୁଡ଼ା ଆସିବାର ବହୁତ ଚାନ୍ସେସ୍ ରହିଛି, ତ ଆପଣ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବେଡ଼ି ଉପରେ କରଡ଼ା, ଏହି କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ି ଉପରେ କରଡ଼ା, ଅପସନ୍ ଏ ବେଡ଼ିରେ ବାନ୍ଧି ପକାଇବା, ଅପସନ୍ ବି କରଡ଼ାରେ ମାରି ପକାଇବା, ଅପସନ୍ ସି ଦୁଃଖ ଉପରେ ଦୁଃଖ ଦେବା, ଅପସନ୍ ଡି ଆକର୍ଷଣ କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସି ଦୁଃଖ ଉପରେ ଦୁଃଖ ଦେବା। ବୁଝିପାରିଲେ? ତ ପରବର୍ତ୍ତୀ କ୍ୱେଶ୍ଚନ୍, ଭାଲୁ ଧରାଇବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଭାଲୁ ଧରାଇବା, ଭାଲୁ ଧରିବା, ଭାଲୁ ପଶିବା, ଭାଲୁ ଠକିବା, ବିକିବା, ଭାଲୁ ଶିକାର କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଠକିବା, ଭାଲୁ ଧରିବା ରୂଢ଼ିଟିର ଅର୍ଥ। 43 ନମ୍ବର, ସର୍ବନାଶ ହେବା, ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ସର୍ବନାଶ ହେବା, ଅପସନ୍ ଏ ଭେଳା ବୁଡ଼ିବା, ଅପସନ୍ ବି ମୁଣ୍ଡ ଟାଙ୍କୁରିବା, ଅପସନ୍ ସି ମନ ଘର ଧରିବା, ଅପସନ୍ ଡି ମୁହଁ ଦେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭେଳା ବୁଡ଼ିବା। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହା କେଉଁ ଅର୍ଥକୁ ବୁଝାଏ? ମୁଣ୍ଡ ଝାଳ ବୋହିବା, କଠିନ ପରିଶ୍ରମ କରିବା, ଅଧିକ ଧନ ରୋଜଗାର କରିବା, ମୁଣ୍ଡ ଝାଳ ଆଣି ତୁଣ୍ଡରେ ପୂରେଇବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଠିନ ପରିଶ୍ରମ କରିବା। ଭିକ ମାଗିବା, ଏଇ ଅର୍ଥ ରୂଢ଼ି ବୁଝାଏ, କେଉଁ ରୂଢ଼ିକୁ ବୁଝାଏ ଭିକ ମାଗିବା? ତ ଦେଖନ୍ତୁ ପ୍ରଥମ ଅପସନ୍ ହେଉଛି ହାତ ବାରିସି, ଅପସନ୍ ବି ହାତ ପତେଇବା, ଅପସନ୍ ସି ହାତ ଶଙ୍ଖା ଦର୍ପଣ, ଅପସନ୍ ଡି ହାତ ଦେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତ ପତେଇବା।
ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଲୋକମୁଖ କଥାର ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ ହୁଏ? ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ଅପସନ୍ ଏ ତିନି ତୁଣ୍ଡରେ ଛେଳି କୁକୁର, ତୁଣ୍ଡ ବାଇଦ ସହସ୍ର କୋଷ, ନାଚି ନ ଜାଣି ଅଗଣାର ଦୋଷ, ଚରମନ୍ନ ଗଣ୍ଠିର। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତୁଣ୍ଡ ବୈଦ ସହସ୍ର କୋଷ। ଅପସନ୍ ବି ତୁଣ୍ଡ ବୈଦ ସହସ୍ର କୋଷ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ଶବ୍ଦ ପଦଟିର କେଉଁ ଭାବ ପ୍ରକାଶ କରେ? ମାନେ ଧରାକୁ ସରା ମଣୁଥିଲେ, ଏହା କେଉଁ ଭାବ ପ୍ରକାଶ କରେ? ଅପସନ୍ ଏ ଉଦାରତା, ଅପସନ୍ ବି ଗର୍ବ, ଅପସନ୍ ସି ସରଳତା, ଅପସନ୍ ଡି ବୀରତ୍ୱ। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗର୍ବ। ପରବର୍ତ୍ତୀ କ୍ୱେଶ୍ଚନ୍, ତୁଳସୀ ଦୁଇ ପତ୍ରରୁ ବାସେ। ଏଇଟା ବହୁତ ପପୁଲାର ବାଣୀଟି, ଆପଣମାନେ ବି ଜାଣିଥିବେ, ତଥାପି ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥ ପ୍ରକାଶ କରେ? ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ବାସନାର ଅଧିକ, ତୁଳସୀ ଗଛ ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିବେ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ଏହା ତୁଳସୀ ଏ କେଉଁ ଅର୍ଥ ବୁଝାଉଛି ଏଇଟା କୁହନ୍ତୁ? ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିବେ। ମାନେ ଦେଖନ୍ତୁ ତୁଳସୀ ଦୁଇ ପତ୍ର ବାସେ ମାନେ ଯେଉଁ ପିଲାଟି ଜନ୍ମରୁ ଜାଣି ହୁଏ କି ଯାହାକୁ କି ପ୍ରଥମ ସ୍ତରରୁ, ମାନେ ଫାର୍ଷ୍ଟ ସ୍ତର, ସେକେଣ୍ଡ ସ୍ତର, ତ ପ୍ରଥମ ସ୍ତରରୁ ଯେଉଁ ପିଲାଙ୍କୁ ଜାଣି ହୁଏ ସେ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ, ତାଙ୍କୁ କୁହାଯାଏ ତାର ଉଦାହରଣ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥ ବ୍ୟବହାର କରାଯାଏ? ଯତ୍ନ କଲେ ରତ୍ନ ମିଳେ। ଦେଖନ୍ତୁ ଅଧ୍ୟାବସାୟ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳେ, ରତ୍ନ ଗୋଟିଏ ମୂଲ୍ୟବାନ ପଥର, ରତ୍ନକୁ ସାଇତି ରଖିବା ଦରକାର। ଦେଖନ୍ତୁ ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଧ୍ୟବସାୟ ସଫଳତାର ଚାବିକାଠି। କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି, ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଗୋଳମାଳ ନ କରିବା, ଅପସନ୍ ବି ଧୀର ସ୍ଥିର ଭାବେ ଚଳିବା, ଅପସନ୍ ସି ଗଣ୍ଡଗୋଳରେ ନ ପଶିବା। ତ ଏହାର ସଠିକ ଉତ୍ତର ହେଉଛି ଗଣ୍ଡଗୋଳରେ ନ ପଶିବା। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବଣ ବିଚ୍ଛତି ଏଇ ପ୍ରବଚନର ଅର୍ଥ କ'ଣ? ବଣ ବିଚ୍ଛତି ଏଇ ପ୍ରବଚନର ଅର୍ଥ ଦେଖନ୍ତୁ, ବଣର ବିଚ୍ଛତି, ବିଚ୍ଛତି ପରି ଗଲୁ କରିବା, ବଣରେ ବିଚ୍ଛତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ତ ଏହାର ସଠିକ ଉତ୍ତରଟି ହେଉଛି ଜନ୍ମରୁ ଦୁଷ୍ଟ। ଅପସନ୍ ଡି ଜନ୍ମରୁ ଦୁଷ୍ଟ ବଣ ବିଚ୍ଛତିର ଅର୍ଥ। ଦେଖନ୍ତୁ ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଫାଙ୍କି ଦେବା, ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକି ଦେବା, ମିଛ କହିବା। ତ ଫାଙ୍କି ଦେବାର ସଠିକ ଉତ୍ତର ହେଉଛି ଠକି ଦେବା। ପରବର୍ତ୍ତୀ କ୍ୱେଶ୍ଚନ୍, ଫସର ଫାଟିବା। ଫସର ଫାଟିବା ରୂଢ଼ିଟିର ଅର୍ଥ କ'ଣ? ଫସର ଥିବା, ସକାଳ ହେବା, ଜନ୍ମରୁ ଦୁଃଖ ଆରମ୍ଭ ହେବା। ତ ଫସର ଫାଟିବାର ଅର୍ଥ ହେଉଛି ଅପସନ୍ ବି ସକାଳ ହେବା। ଆଚ୍ଛା, 36 ନମ୍ବର କ୍ୱେଶ୍ଚନ୍, ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ? ବାଟ କାଟିବା, ବାଟ ଖୋଳିବା, ନିଜ ରାସ୍ତା ନିଜ ଦେଖିବା, ବାଟକୁ ହାଣିବା, ଆକଟ କରିବା। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନିଜ ରାସ୍ତାରେ ନିଜେ ଦେଖିବା। ନିଜ ରାସ୍ତାରେ ନିଜେ ଦେଖିବା ବାଟର ଅର୍ଥ। ବାକୁ ବତା ଏଇ ରୂଢ଼ିଟିର ଅର୍ଥ କ'ଣ? ବାକୁ ବତା, ବାକୁ ବତା ଦେଖେଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର, ଉପଯୁକ୍ତ ପ୍ରତିକାର। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାମାନ୍ୟ